ଏବେ ଆମେ ଲୁଚି ଛାଣିବା। ଆଜି ଆମେ ତିଆରି କରିବାକୁ ଯାଉଛୁ ଫୁଟୁଥିବା ହଳଦୀ ପାଣିରେ ଲୁଚି, ବିନା ମଇଦା, ବିନା ତେଲ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ଦେଖିଲେ ଜାଣିପାରିବେ ଲୁଚିଟା କେମିତି ଛଣା ହେଉଛି। ଏବେ ଆମେ ଅଟା ନେଉଛୁ। ଏତିକି ଅଟା ନେଇକିନା କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଲକା ପାଣି ଦେଇକିନା ତାକୁ ଆମେ ଚକଟିବା। ଏମିତି ହାଲକା ପାଣି ଦେଇକିନା ଚକଟିବା। ଏମିତି ଧୀରେ ଧୀରେ ପାଣି ଦେଇକିନା ଚକଟିବା। ଏକାଥରେ ବେଶୀ ପାଣି ଦେବାନି, ନହେଲେ ଅଟାଟା ପାଣିଆ ହେଇଯିବ। ଧୀରେ ଧୀରେ ପାଣି ଦେଇ ଚକଟିବା। ଏବେ ଆମର ଅଟାଟା ଦଳା ସରିଲାଣି। ତାକୁ ଭଲସେ ଗୋଳେଇ ଚକଟିକିନା ଗୋଟେ do କରିକିନା ରେଷ୍ଟ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାକୁ ରେଷ୍ଟ ଦେଇଦେଲେ ଲୁଚିଟା ଭଲ ଫୁଲିବ। ତାକୁ ଏମିତି ଘୋଡ଼େଇକିନା 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତା ଭିତରେ ଆମେ ଗ୍ୟାସ୍ ଲଗେଇକିନା ଗରମ ପାଣି ବସେଇବା। ଲଗେଇବା। ପାଣି କଡ଼େଇଟା ଆମେ ଥୋଇବା। ଆମେ ଯେହେତୁ କହିଥିଲେ ହଳଦୀ ପାଣିରେ ଲୁଚି ଛାଣିବା, ଆମେ ପାଣିଟା ବସେଇ ଦେଇଛେ, ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଫୁଟୁଥିବା ହଳଦୀ ପାଣିରେ ଲୁଚି ଛଣା ହେବ।
ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା ନା କ'ଣ ଗରମ ହେବା ପାଇଁ?
ପାଣିଟା ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେ, ଆମର ପାଣି ଏବେ ବସେଇ ଦେଇଛୁ ହଳଦୀ ପାଣି। ସେ ପାଣି ଫୁଟିବା ଭିତରେ ଆମେ ତା ଭିତରେ ଲୁଚିଟାକୁ ବେଲିକିନା ରଖିବା। ତାପରେ ପାଣିଟା ଫୁଟିଲେ ଆମେ ଲୁଚି ପକାଇବା। ଦେଖନ୍ତୁ, ଆମର 15 ମିନିଟ୍ ରେଷ୍ଟ ହେଇଯାଇଥିଲା। ଆମେ ଅଟା ଏବେ ଗୁଳା କରୁଛୁ। ଅଟା ଗୁଳା କରିକିନା ତାପରେ ଆମେ ଲୁଚିଟା ବେଲିବା। ଏବେ ଆମେ ଲୁଚିଟାକୁ ବେଲିବା। ସେପଟେ ପାଣି ଆମର ଗରମ ହେବାକୁ ଲାଗିଲାଣି। ଆମର ଲୁଚି ଏବେ ବେଲା ଚାଲିଛି, ଦେଖିପାରୁଥିବେ। ଏବେ ବେଲିକିନା ରଖିବା। ପାଣି ଏବେ ଫୁଟିବା ଆରମ୍ଭ ହେବାକୁ ଗଲାଣି। ଆମର ଏବେ ହଳଦୀ ପାଣି ଫୁଟିଲାଣି। ଏବେ ଆମେ ଲୁଚି ଛାଣିବା। ଏବେ ଆହୁରି ଗୋଟେ ପକେଇବା। ଦେଖିପାରୁଥିବେ, ତେଲରେ ଯେମିତି ଲୁଚି ଫୁଟେ, ଏମିତି ପାଣିରେ ବି ହେଇ ସେମିତି ଲୁଚି ଫୁଟୁଛି ପୁରା ଗବ ଗବ ହେଇକି।
ଏବେ ଦେଖିପାରୁଥିବେ ଲୁଚିଟା କୋଉ ଭଳିଆ ଉପରକୁ ଫୁଲୁଛି, ଦେଖନ୍ତୁ।
ଦେଖିପାରୁଥିବେ, ପାଣି ଦେହରେ ଲୁଚିଟା କେମିତି ଉପରକୁ ଫୁଲୁଛି। ଯେମିତି ତେଲରେ ଲୁଚିଟା ଫୁଲେ, ସେମିତି ପାଣିରେ ବି ଲୁଚିଟା ପୁରା ଫୁଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଲୁଚି। ହଳଦୀ ପାଣିରେ ଲୁଚି ଏତେ ସୁନ୍ଦର ଭାବରେ ଫୁଲିବ ବୋଲି ମୁଁ କେବେ ବିଶ୍ୱାସ ଭରସା ବିଶ୍ୱାସ କରିନଥିଲି। ଏ ଫାଷ୍ଟ ଟାଇମ୍ ପାଇଁ ହଳଦୀ ପାଣିରେ ଲୁଚି ଛାଣୁଛି। ଏବେ ଦେଖନ୍ତୁ ଲୁଚିଟା କେତେ ସୁନ୍ଦର ହେଇଛି ତାର।
ଏବେ ତାକୁ ବାହାର କରିବା।
ବାହାର କରିବା। ଏବେ ତାକୁ ଆମେ ବାହାର କରିବା। ଏବେ ଦେଖିପାରୁଥିବେ, ଆମର ଫୁଟୁଥିବା ହଳଦୀ ପାଣିରେ ଲୁଚିଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ପୁରା ତେଲ ଲୁଚି ଭଳିଆ ବି ସୁନ୍ଦର ହେଇଛି।